କେରଡା କ୍ରିଏସନ୍ ତା ପରିକ୍ରମାରେ ଆଜି ପହଞ୍ଚିଥିଲା ବିଶ୍ୱବିଖ୍ୟାତ ଭିତରକନିକାରେ, ଗୋରୀର ଗାଁରେ। ସେଠିକାର ରେଞ୍ଜର ଶ୍ରୀଯୁକ୍ତ ମାନସ ସାର୍ଙ୍କୁ ମିଳିଥିଲା ଭିତରକନିକାର ବିଷୟରେ ଦ୍ୱିପଦ କଥା ହେବା ପାଇଁ। ସାର୍, ମୁଁ ଆପଣଙ୍କୁ ପ୍ରଣାମ କରୁଛି କେରଡା କ୍ରିଏସନ୍ ଯେ ଆପଣ ଏବେ ବିଶ୍ୱବିଖ୍ୟାତ ଭିତରକନିକା, ଯାହାକୁ ସାରା ବିଶ୍ୱ ଜାଣିଛି, ତା'ର ପାଣି, ପବନ, ଜୀବଜନ୍ତୁ, ମାଛ, କଇଁଛର ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ଆମେ ଭାରି ଖୁସି ହେଲୁ। ତା ପୂର୍ବରୁ ଆପଣ ଗହିରମଥାରେ କାମ କରିଛନ୍ତି, ଖୁବ୍ ନାଁ କମେଇଛନ୍ତି। ତେଣୁ ଆପଣ ଏବେ କୁହନ୍ତୁ ଯେ ଏ ଭିତରକନିକାର ପାଣି, ପବନ, ମାଛ, ଗଛ, ଜୀବଜନ୍ତୁ, କୁମ୍ଭୀର ଏମାନଙ୍କର ସୁରକ୍ଷା ପାଇଁ ଆପଣ କେମିତି ଅଣ୍ଟା ଭିଡ଼ିଛନ୍ତି?
ଭିନ୍ନ ଜାତିର ଚଢ଼େଇ
ଏଠିକାର ଯେଉଁ ସହଯୋଗ ତ କମ୍ ସେ କମ୍ ପବ୍ଲିକର ଦରକାର, ସାଧାରଣ ମଣିଷର ଦରକାର। ସାଧାରଣ ମଣିଷ ସାଙ୍ଗରେ ମିଶି ଆପଣ କେମିତି କାମ କରିବା ପାଇଁ ଚାହୁଁଛନ୍ତି, ଟିକେ ଆପଣ କହିବେ ୟା ବିଷୟରେ।
ତ ନନ୍ଦନ
ମୁଁ ପ୍ରଥମେ କହିବି ଯେ ଯାହା ବି ହେଲେ ଆମ ସର୍ଭିସରେ ଯେକୌଣସି ଆମେ ଜାଗାକୁ ଯାଉ, ଆମେ ଫାଷ୍ଟ ପବ୍ଲିକଙ୍କ ସହିତ ରିଲେସନ୍ କରିକି ହିଁ କାମ କରିବା ପାଇଁ ଚେଷ୍ଟା କରୁ। ତେଣୁକରି ମୁଁ ଭିତରକନିକାରେ ବିଗତ 7 ବର୍ଷ ରହିସାରିଛି, ଭିତରକନିକାରେ କାମ କରିସାରିଛି। ତାପରେ ମୁଁ ଗହିରମଥା ଯାଇଥିଲି। ତାପରେ ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇ ପୁଣି ଭିତରକନିକାକୁ ଫେରିଥିବାରୁ ମୁଁ ବହୁତ ଖୁସି। ତାପରେ ଏଠିକାର ଯେଉଁମାନେ ପବ୍ଲିକ ଲୋକମାନେ ବହୁତ କୋଅପରେଟିଭ, ଆଉ ସେମାନେ ବି ସଚେତନ ମଧ୍ୟ। ଆଉ ସେମାନଙ୍କର କୋଅପରେସନରେ ଆମେ ବହୁତ ଜିନିଷ ଆଗକୁ ନେବୁ ବୋଲି ଭାବିଛୁ। ଆମର ଯିଏ ବର୍ତ୍ତମାନ ଯିଏ ଡିଭିଜନାଲ ଫରେଷ୍ଟ ଅଫିସର ଅଛନ୍ତି, ଡକ୍ଟର ଯଜ୍ଞଦତ୍ତ ପତି ସାର୍, ସିଏ ବି ବହୁତ ମାନେ ପବ୍ଲିକ ଓରିଏଣ୍ଟେଡ୍ ଅଫିସର। ତେଣୁକରି ତାଙ୍କର ଗୋଟେ ଇନିସିଏଟିଭ୍ ସେ ନେଇଛନ୍ତି, ମ୍ୟାଙ୍ଗ୍ରୋଭ ମିତ୍ର ଭାବରେ ଲୋକମାନଙ୍କୁ ରିୱାର୍ଡ଼ କରିବେ ବୋଲି। ସେଥିପାଇଁ ଆମେ ଆମ ତରଫରୁ ଲୋକମାନଙ୍କୁ ନେଇକରି କିଛି କାମ କରିବା ପାଇଁ ଚାହୁଁଛୁ। ମ୍ୟାଙ୍ଗ୍ରୋଭର ଯେଉଁ ଆବଶ୍ୟକତା ରହିଛି, ଲୁଣା ଜଙ୍ଗଲର ଯେଉଁ ଆବଶ୍ୟକତା ରହିଛି, ଆମେ ଫାଷ୍ଟ ତାକୁ ପ୍ରାଧାନ୍ୟ ଦେଉଛୁ, ତାକୁ କେମିତି ବଢ଼େଇବୁ। ଆମର ଅଲରେଡ଼ି ଯେତିକି ଜଙ୍ଗଲ ଅଛି, ସବୁଯାକ ଫରେଷ୍ଟ ଲ୍ୟାଣ୍ଡ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ଆମେ ଆଉ ତାକୁ ବଢ଼େଇବା ଚାହିଁଲେ ବି ବଢ଼େଇ ପାରିବୁ ନାହିଁ, ସେଇଟା ସେମିତି ଏକ୍ଜିଷ୍ଟ ହେଇକି ଅଛି। କିନ୍ତୁ ଆମେ ଚାହୁଁଛୁ ଲୋକମାନେ ୟା ଦ୍ୱାରା ଅନୁପ୍ରାଣିତ ହୋଇକି ମ୍ୟାଙ୍ଗ୍ରୋଭ ଫରେଷ୍ଟର ଯେଉଁ ଆବଶ୍ୟକତାଟାକୁ ବୁଝନ୍ତୁ ଏବଂ ସେମାନେ ସେମାନଙ୍କ ତରଫରୁ କିଛି ଇନିସିଏସନ୍ ନିଅନ୍ତୁ। ଆମେ ଏବେ ଏଇ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଙ୍ଗ୍ରୋଭ ଡେ ପୂର୍ବରୁ ଗଲା ଆମର ଜୁଲାଇ 26ରେ, ଆମେ କେତେ ଲୋକଙ୍କୁ ମୋଟିଭେଟ୍ କରିଥିଲୁ, ମିଟିଂ କରିଥିଲୁ, ଆୱାରନେସ୍ ମିଟିଂ କରିକିରି ସେମାନେ ବି ମୋଟିଭେଟ୍ ହେଇଥିଲେ। ତାଙ୍କ ଭିତରୁ ଦୁଇ ଜଣ ଲୋକ, ଜଣେ 2 ଏକର ଆଉ ଜଣେ 1 ଏକର ଜମି ତାଙ୍କର, ଯେଉଁଟାକି ରାସ୍ତାର ନଦୀ ପାର୍ଶ୍ୱରେ, ସିଏ ଆମକୁ ଡୋନେଟ୍ କରିଛନ୍ତି ଆମର divisional forest officer mangrove forest ଡିଭିଜନକୁ ଏବଂ ଆମେ ତା ଦେହରେ ପ୍ଲାଣ୍ଟେସନ୍ କରିଛୁ। ଏବେ ବି କରିସାରିଲୁଣୁ। ସେ ଦୁଇଟା ଯାକ ଜାଗାକୁ ଆମେ ଅଲରେଡ଼ି ଗଛ ଲଗେଇକି ତାକୁ ଫେନ୍ସିଂ କରିସାରିଛୁ।
ସାର୍, ଏ ନ୍ୟାସନାଲ୍ ପାର୍କ, ବିଶ୍ୱବିଖ୍ୟାତ ନ୍ୟାସନାଲ୍ ପାର୍କ ଇଏ ଭିତରକନିକା। ତା ପୂର୍ବରୁ ଆମେ ଆପଣଙ୍କୁ ଜାଣିଛୁ ଦୀର୍ଘ ଦିନ ଧରି ନା। ଆପଣ ଏଇ ଯେଉଁ ଏତେ ବଡ଼ ଦାୟିତ୍ୱରେ ଜଏନ୍ କରିଥିବାରୁ ଆମେ ତ ଖୁସି ହେଲୁ ଯେ ୟା ଛଡ଼ା ଆପଣ ଜଣେ ପରିବେଶବିତ୍, ଗଛକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି। ଆପଣ ଜଣେ ସାହିତ୍ୟିକ, ଆପଣ କବିତା ଲେଖନ୍ତି, ଶିଶୁ ସାହିତ୍ୟ ଲେଖନ୍ତି। ଆମେ ଅନେକ ପତ୍ର ପତ୍ରିକାରେ ଆପଣଙ୍କର ଶିଶୁ ସାହିତ୍ୟ ପଢ଼ିଛୁ। ବିଶେଷ କରି ହେନ୍ତାଳରେ ଆପଣଙ୍କର ପେଜ୍ ଗୁଡ଼ା ଦେଖିଛୁ, ଅତି ସୁନ୍ଦର ଲେଖା ଆପଣଙ୍କର ରହେ। ୟା ଭିତରେ ଆପଣ ଜଣେ ସାହିତ୍ୟିକ ହିସାବରେ ଏସବୁ ଏତେ ବ୍ୟସ୍ତତା ଭିତରେ ଆପଣ ଲେଖାଲେଖି ଉପରେ କ'ଣ କେମିତି ଧ୍ୟାନ ଦେଉଛନ୍ତି? ମୁଁ ତ ଏବେ ପାଖରେ ପଢ଼ୁଥିଲି, ଏବେ କମ୍ ସମୟରେ ଗୋଟେ କବିତା ଆପଣଙ୍କର ପଢ଼ୁଥିଲି, ଗୋରୀର ଗାଁ, ଖୁବ୍ ଭଲ ଲାଗିଥିଲା, ବହୁତ ପ୍ରଶଂସା ଆ ଦେହରେ ମିଳିଥିଲା। ଆପଣ କେତେବେଳେ ସମୟ ଦିଅନ୍ତି ଲେଖାଲେଖି ପାଇଁ?
ନା, ମୁଁ ପ୍ରଫେସନାଲି ଆକ୍ଚୁଆଲି ଗୋଟେ କବି ନୁହଁ କି ଲେଖା ଲେଖି ମୋର ପ୍ରଫେସନାଲ ନୁହଁ। ମୋତେ କେତେ ଜଣ ଏନକରେଜ କରିଛନ୍ତି, ଯେମିତିକି ହେମନ୍ତ ରାଉତ ହୁଅନ୍ତୁ କି ଅଲଗା କେତେ ଜଣ ଅଛନ୍ତି ଯେଉଁମାନେ ମୋତେ ଏନକରେଜ କରିଛନ୍ତି ଲେଖିବା ପାଇଁ। କିନ୍ତୁ ମୁଁ ପ୍ରଫେସନାଲ ନୁହଁ। ଯେତେବେଳେ ସମୟ ମିଳେ, ପ୍ରାୟ ଯେତେବେଳେ ସମୟ ମିଳେ, କେମିତି ଏମିତି ଛୋଟିଆ ଛୋଟିଆ କବିତା ଲେଖେ। କିନ୍ତୁ ଏତେ ଭଲ କବିତା ମୁଁ ଲେଖେ ବୋଲି ମୁଁ କାହିଁ ମୋତେ ମୁଁ ସାଟିସ୍ଫାଏଡ୍ ନୁହଁ।
ନା, ଗୋରୀର ଗାଁ ଆମେ ପଢ଼ିଥିଲୁ, ଗୋରୀର ଗାଁ ଖୁବ୍ ଆମକୁ ଭଲ ଲାଗିଥିଲା। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଶୁଣିଛୁ ଆପଣଙ୍କ ବାପା ବି ଜଣେ ପରିବେଶବିତ୍। ଆପଣ ବହୁତ ବାପା ବହୁତ ଗଛ ବୃକ୍ଷ ଲଗାଇଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ସେଗୁଡ଼ା ଜୀବଜନ୍ତୁ ଭଲ ମନ୍ଦ ଏମାନଙ୍କୁ ସବୁ ସେମାନେ ଦିଅନ୍ତି ଖାଇବା ପାଇଁ, ଅନ୍ୟମାନଙ୍କୁ ଦିଅନ୍ତି। ତେଣୁ ପରିବେଶରୁ ଆପଣ ବାହାରିଥିବା, ଜନ୍ମ ନେଇଥିବା ଗୋଟେ ମଣିଷ, ପ୍ରକୃତିରୁ ଜନ୍ମ ନେଇଥିବା ମଣିଷ, ସେଇ ଦାୟିତ୍ୱରେ ଆପଣ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବିଶ୍ୱବିଖ୍ୟାତ ଭିତରକନିକାର ଦାୟିତ୍ୱରେ ଅଛନ୍ତି। ଆମେ ଭାରି ଖୁସି। ତେଣୁ କେରଡା କ୍ରିଏସନ୍ ତା ପରିକ୍ରମାରେ ଆପଣଙ୍କୁ ମିଳି ଖୁବ୍ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ ସାର୍, ଆମେ ଏଇ ସମ୍ୟକ କଥାବାର୍ତ୍ତା ଭିତରେ ଆମେ ଏଠି ରହୁଛୁ। ନମସ୍କାର।
ମୁଁ କେରଡା କ୍ରିଏସନକୁ ଧନ୍ୟବାଦ ଦେବି। ସିଏ ଭାବୁଛି ଭିତରକନିକାକୁ ଏତେ ଉପରେ ରଖିଛି ଏବଂ ମୁଁ ଚାହୁଁଛି ତା ମାଧ୍ୟମରେ ବି ସେ ଏଇ ଆୱାରନେସଟାକୁ ଯଦି ଆଗକୁ ବଢ଼ାନ୍ତା କେରଡା କ୍ରିଏସନ୍, ଆଉ ଅଲଗା ଲୋକମାନେ ବି ଅନୁପ୍ରାଣିତ ହୁଅନ୍ତେ ଏବଂ ମ୍ୟାଙ୍ଗ୍ରୋଭ ବା ଯେଉଁ ଲୁଣା ଜଙ୍ଗଲର ବିଶେଷତ୍ୱଟା ବୁଝିକିରି ସେମାନେ ବି ନିଜ ଆଡ଼ୁ ଇନିସିଏସନ୍ ନିଅନ୍ତେ କେମିତି ଏଇଟାକୁ ଡେଭଲପ୍ କରିହେବ। ଏଇଟା କଲେ ମୁଁ ଭାବୁଛି କେରଡା କ୍ରିଏସନର ଯେଉଁ ଆଭିମୁଖ୍ୟ ଅଛି, ସେଇଟା ବି ପୂରଣ ହେବ।
ଆଜ୍ଞା ସାର୍, ହଉ ସାର୍, ହଉ ସାର୍, ନମସ୍କାର।